ପରଲୋକରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଛି। 68 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜେଡିର ଜଣେ ବଡ଼ ଚେହେରା ଥିଲେ ଢୋଲକିଆ। ଚାରି ଚାରିଥରର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ ରାଜେନ୍ଦ୍ର ଢୋଲକିଆ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ, 68 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ପଶ୍ଚିମ ଓଡ଼ିଶାର ବିଜେଡିର ଟାଣୁଆ ଚେହେରା ଥିଲେ ସେ। ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। 2004ରୁ 2014 ପର୍ଯ୍ୟନ୍ତ ବିଧାୟକ ଥିଲେ। 2014ରେ ବସନ୍ତ ପଣ୍ଡାଙ୍କଠାରୁ ହାରିଥିଲେ। ତେବେ 2019ରେ ନୂଆପଡ଼ା ବିଧାନସଭାରୁ ବିଜୟ ଲାଭ କରିଥିଲେ। 2024 ନିର୍ବାଚନରେ ମଧ୍ୟ ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ସେ। ଯୋଜନା ଏବଂ ସଂଯୋଜନ ବିଭାଗର ମନ୍ତ୍ରୀ ଥିଲେ ଢୋଲକିଆ। 2022ରୁ 2024 ପର୍ଯ୍ୟନ୍ତ ସେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ତେବେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ଖବରକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ମଧ୍ୟ ତାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି। ସୁରେଶ ପୂଜାରୀ ମଧ୍ୟ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି। ତମାମ ଏକ୍ସର ପୋଷ୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତର ଖବର ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲରେ, ଓଡ଼ିଶା ରାଜନୀତିର ମାହୋଲରେ ଶୋକର ଛାୟା ଖେଳାଇ ଦେଇଛି। ଚାରି ଚାରି ଥରର ବିଧାୟକ ସେ। ନବୀନ ସରକାରଙ୍କ ସମୟରେ ସେ ମନ୍ତ୍ରୀ ଭାବରେ ଯୋଜନା ଏବଂ ସଂଯୋଜନ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 68 ବର୍ଷ ବୟସରେ ତାଙ୍କର ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ 68 ବର୍ଷ ବୟସରେ ଆଖି ବୁଜିଛନ୍ତି ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ାରୁ ଚାରିଥର ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ପୂର୍ବ ସରକାରଙ୍କ ସମୟରେ ଯୋଜନା ଏବଂ ସଂଯୋଜନ ବିଭାଗର ମନ୍ତ୍ରୀ ଭାବରେ ବି ଦାୟିତ୍ୱ ତୁଲାଇଛନ୍ତି।
ବାଲ୍ୟକାଳରୁ ସମାଜ ସେବା, ଲୋକଙ୍କ ସେବା କରିକରି ସେ ରାଜନୀତି କ୍ଷେତ୍ରକୁ ଆସିଲେ। ସ୍ୱାଧୀନ ବିଧାୟକ ଭାବରେ ସମସ୍ତ ଜନସାଧାରଣ ତାଙ୍କୁ ଆହ୍ୱାନ କଲେ। ସେ ସ୍ୱାଧୀନରେ ପ୍ରଥମ କରି ବିଧାୟକ ହେଲେ। ଅତୀତରେ ଏନ୍ସି ଚେୟାରମ୍ୟାନ୍ ବି ସେମିତି ସ୍ୱାଧୀନରେ ହେଇଥିଲେ। ଆଉ ସେବା କରୁ କରୁ ସେ ଆଜି ଲୋକଙ୍କ ସେବା ସମର୍ପଣରେ ଏକା ଆଜି ସେ ଆମ ଗହଣରୁ ଚାଲି ଯାଇଛନ୍ତି। ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଆମର ଇଏ ଚେନ୍ନାଇଠାରେ MGM ହସ୍ପିଟାଲରେ। ଆଉ ଅଧଘଣ୍ଟା ତଲେ ଆମକୁ ଦୁଃଖଦ ଖବର ମିଳିଲା। ତ ସେ ନୂଆପଡ଼ା କାହିଁକି, ଓଡ଼ିଶାର ଗୋଟେ ସମାଜ ସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଗୋଟେ ଅମାୟିକ, ଭଦ୍ର ଏମିତି ବ୍ୟକ୍ତିତ୍ୱ ଦେଖିବା ବିରଳ, ଯାହା ସମସ୍ତେ ପ୍ରିୟ ନବୀନ ବାବୁ ତାଙ୍କୁ ଏତେ ଭଲ ପାଉଥିଲେ। ମୁଁ ଆଖିରେ ଦେଖିଛି, ଯାହା ସବୁ ଯେତେ ଜିଲ୍ଲାର ନେତୃମଣ୍ଡଳୀ, ଚାହେ କୌଣସି ଦଳର ହୁଅନ୍ତୁ ନାହିଁ, ସମସ୍ତେ ରାଜୁ ଭାଇକୁ ବହୁତ ଭଲ ପାଆନ୍ତି।